କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଏପଟେ ବହୁତ ବର୍ଷା ହେଉଛି, ପୁରା ସକାଳୁ ବର୍ଷା ହେଲାଣି। ଆଉ ରୋଷେଇ ବି ଆଜି ହେଇନି। ମୁଁ ଗାଧେଇ ସାରିକି ସବୁ କାମ ସାରି ଦେଇଛି। ଏବେ ରୋଷେଇ ଆରମ୍ଭ କରିବି। ପ୍ରଥମେ ଝିଅକୁ ମୁଁ ଖୁଏଇ ନେବି, ତାପରେ ଯାଇକି। ଆଉ ଆପଣମାନଙ୍କୁ ତ ଦେଖେଇଲି ଏପଟେ କେମିତି ବର୍ଷା ହେଉଛି। ତ ବର୍ଷା ଦେଲେ ବି ଭଲ ଲାଗେ, କିନ୍ତୁ ଲୁଗାପଟା ଗୁଡ଼ା ଯେଉଁ ନ ଶୁଖେ ସେଇଟା ଟିକେ ଟେନସନ୍ ଥାଏ। ତଥାପି ବି ଆଜି ଝିଅର କିଛିଟା ଲୁଗାପଟା ସବୁ ସଫା କରିଦେଇଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଏବେଠୁ ଆରମ୍ଭ କରିବା। ଆଶା କରୁଛି ବ୍ଲଗ୍ଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ତ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ। ଏଇଠି ଦେଖନ୍ତୁ ଆମ ଝିଅ କେମିତି ଜିଦ୍ଦି କରୁଛି ବର୍ଷାରେ ବାହାରକୁ ଯିବା ପାଇଁ। ମୁଁ ତାକୁ ନେଇ ଆସିଲି, ସେଥିପାଇଁ କାନ୍ଦୁଛି ସିଏ। ବର୍ଷାରେ ଗଲେ ଭିଜିଯିବ ମା, ଭିଜିଯିବ, ଥଣ୍ଡା ହବ। ହଉ ହଉ ହଉ, ହଉ ଚାଲ ପିଠା ଖାଇସାର। ଦେଖ ତୁ କାନ୍ଦୁଛୁ, ସମସ୍ତେ ଦେଖୁଛନ୍ତି। ଦେଖ, କାନ୍ଦନ୍ତିନି ମା, ବର୍ଷାରେ ଗଲେ ଭିଜିଯିବୁ। ଆଗ ପିଠା ଖାଇସାର, ତାପରେ ବୁଲିଯିବୁ ହେଲା। ହଁ ମା, ନାଇଁ ନାଇଁ ନାଇଁ, ହଁ ଚାଲ।
ତ ମୁଁ ଆଜି ଝିଅ ପାଇଁ ସକାଳର ଖାଇବା ତାର ପିଠା ବନେଇଛି, ଯେଉଁଠିକି ଉଷୁନା ଚାଉଳ ଆଉ ଅରୁଆ ଚାଉଳରେ ତାକୁ କରିଥିଲି। ତ ସେଇଟା ହେଇଯାଇଛି, ଏବେ ତାକୁ ମୁଁ ଖୁଆଇଦେବି ଆଉ ମୁଁ ବି ସାଙ୍ଗରେ ଖାଇଦେବି, କାହିଁକିନା ମୁଁ ବି ଖାଇନଥିଲି। ଏକାଥରେ ମୁଁ ଖାଇବି ବୋଲି ତା ସାଙ୍ଗରେ ମୁଁ ମାନେ ତାକୁ ପିଠା କରିସାରିକି ଆଉ ମୁଁ ଏକାଥରେ ତା ସହିତ ଏବେ ଖାଇଦେବି। ତ ରୁଟି ଦୁଇଟା ଥିଲା, ତେଣୁକରି ମୁଁ ଟିକେ ରୁଟି ଟିକେ ନେଇ ଆସିଛି ଆଉ ତାକୁ ପିଠା ଖୁଆଇଦେବି ଆଉ ମୁଁ ରୁଟି ଟିକେ ଖାଇନେବି। ଆଉ ତା ପିଠାରୁ ବି ମୁଁ ଟିକେ ଖାଇଦିଏ, କାହିଁକିନା ଏ ପିଠାଟା ବହୁତ ହିଁ ଭଲ ଲାଗେ। ଉଷୁନା ଆଉ ଅରୁଆ ମିଶିକି ହେଇଛି ନା, ତ ପିଠାଟା ବହୁତ ହିଁ ମିଠା ମିଠା ଲାଗେ। ତ ତେଣୁକରି ମୁଁ ଜାଣିକି ଟିକେ ଅଧିକ କି ସବୁଦିନ କରିଥାଏ, କାହିଁକିନା ମୋତେ ବି ଟିକେ ଭଲ ଲାଗେ ପିଠାଟା ଖାଇବା ପାଇଁ। ତ ବାହାରେ ବର୍ଷା ହେଉଥିଲା, ତେଣୁକରି ଟିକେ ମୁଁ ଝିଅକୁ ଟିକେ ବୁଲେଇବା ପାଇଁ ସେଇ କବାଟ ପାଖକୁ ନେଇଯାଇଥିଲି। ତ ସେଇଠୁ ସେ ଖାଲି ଜିଦ୍ଦି କରୁଥିଲା ଖାଲି ବାହାରକୁ ଯିବା ପାଇଁ। ତ ଏବେ ବି ସେ ଜିଦ୍ଦି କରୁଥିଲା, ତାକୁ ଟିକେ ବୁଝେଇ ବୁଝେଇକି ମୁଁ ଖୁଆଇ ନେଇଛି। ଆଉ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଳେଇ ଆସିଛି, ରୋଷେଇ କାମ ଆରମ୍ଭ କରିଦେବି, କାହିଁକିନା ଆଜି ସକାଳୁ ରୋଷେଇ ହେଇନି, ଏବେ ଆରମ୍ଭ କରିବି। ତ ଆଜି ତାଙ୍କର ଟିକେ ଡେରିରେ ଯିବାର ଥିଲା, ତେଣୁକରି ମୁଁ ଲେଟ୍ରେ ରୋଷେଇ କଲି। ଆଉ ଦେଖିଲି ସେପଟେ ବର୍ଷାଟା ବି ଛାଡ଼ି ଯାଇଛି, ଟିକେ ଶୁଖିଲା ପାଗ କଲା। ତେଣୁକରି ଯେଉଁ ସବୁ ଲୁଗା ଗୁଡ଼ା ମୁଁ ମେସିନ୍ରେ ଦେଇଥିଲି, ତ ସେଗୁଡ଼ା ଆଗ ଶୁଖେଇଦେବି, କାହିଁକିନା ଏବେ ତ ବର୍ଷା ଦିନ ନା, ମାନେ କେତେବେଳେ ଖରା କେତେବେଳେ ବର୍ଷା ହେବ କିଛି ଜଣାନି। ତେଣୁକରି ଯେତେବେଳେ ଶୁଖିଲା ପାଗ କରୁଛି ସେଇ ସମୟରେ ସାଙ୍ଗେ ସାଙ୍ଗେ ଲୁଗା ଗୁଡ଼ା ଶୁଖେଇ ଦେଲେ ହିଁ ଭଲ। ଆଉ ଝିଅକୁ ଏଇଠି ଦେଖନ୍ତୁ ସେ କେମିତି ଖେଳୁଛି। ଆଉ ତାର ସବୁବେଳେ ଏଇ ଖେଳ, ଯଦି ସେ ପାଉଡ଼ର ଦେଖିଦେବ ତାହେଲେ ଏମିତି ସବୁ ପାଉଡ଼ର ଏପଟ ସେପଟ ପକେଇକି ଏଇଭଳିଆ ସବୁ ଖେଳୁଥିବ, ସବୁ ପାଦରେ ହାତରେ ଦେଇକି ସବୁ ପାଉଡ଼ର ନଷ୍ଟ କରୁଥିବ। ତ ମୁଁ ଭାତ ପାଣି ତ ଏପଟେ ବସେଇ ଦେଇଛି, ଆଉ ମୁଁ ଡାଲି ଟିକେ ବସେଇବି। ଆପଣମାନଙ୍କୁ ତ ମୁଁ ସବୁବେଳେ କୁହେ ଯେ ଆମର ଭାତ ଡାଲିଟା ଯେମିତି ହେଲେ ବି ହେବ, ଯେତେ ଯାହା ରୋଷେଇ ହେଲେ ବି ଡାଲିଟା ତ ଯାହା ହେଲେ ବି ବସେ। ଆଉ କାହିଁକିନା ଝିଅ ବି ଖାଏ ଡାଲିଟା, ତେଣୁକରି ମୋତେ ଏକାଥରେ ଡାଲି ବସେଇଦେଲେ ହିଁ ମୋତେ ସୁବିଧା ହୁଏ। ତ ସବୁଦିନ ନା କ'ଣ ରୋଷେଇ କରିବ ବୋଲି ଭାବିଲା ବେଳକୁ ମାନେ ପ୍ରଥମେ ବସିକି ମୁଁ ଆଗ ଭାବେ, ଫ୍ରିଜଟାକୁ 2-3 ଥର ଖୋଲେ, ତାପରେ ଯାଇକି ଯାହା ସବୁ ଦେଖେ ସେଇଥିରେ ବନାଏ। ଆଉ ମାନେ ଡେଲି ଡେଲି କ'ଣ ସବୁ ରୋଷେଇ କରିବ ଏଇସବୁ ମାନେ ଗୋଟେ ଟେନସନ୍ ଥିବ। ତ ଦେଖିଲି ଫ୍ରିଜରେ କିଛି ଭେଣ୍ଡି ଥିଲା, ଆଉ ଯେଉଁଗୁଡ଼ା କଷି କଷି ଭେଣ୍ଡି ସେଗୁଡ଼ା ଆଗରୁ ମୁଁ ଭାଜି ଦେଇଥିଲି, ତ ଏଗୁଡ଼ା ଟିକେ ରହିଯାଇଥିଲା ଯେଉଁଗୁଡ଼ା ଟିକେ ମାନେ ବେଶୀ ପାକଳ ହେଇଯାଇଛି। ଆଉ ତେଣୁକରି ଏଇ ଭେଣ୍ଡି ଗୁଡ଼ା ମୁଁ ଭାବିଲି ଆଜି ଖଟା କରିଦେବି। ତ ଭେଣ୍ଡି ଆଳୁ ମିଶେଇକି ଖଟା କଲେ ବହୁତ ହିଁ ଭଲ ଲାଗିବ ଟମାଟୋ ଦେଇକି, ତେଣୁକରି ଆଜି ମୁଁ ଭେଣ୍ଡି ଆଳୁ ଖଟା କରିବି। ଆଉ ଝିଅ ପାଇଁ ଟିକେ ଅଣ୍ଡା ଗୋଟେ ସିଝେଇ ଦେବି, ଦେଶୀ ଅଣ୍ଡା, ଯେଉଁଟାକି ତା ଜେଜେମା ତାକୁ ଦେଇଥିଲେ, ମାନେ ଝିଅ ଖାଇବା ପାଇଁ ହିଁ ଆମର ଦେଶୀ ଅଣ୍ଡା ଗାଁରୁ ଅଣା ହେଇଥାଏ। ତ ସେଇଟା ମୁଁ ତାକୁ ଗୋଟେ ସିଝେଇ ଦେବି। ଆଉ ମୁଁ ଏଇଠି ଆଉ ଭେଣ୍ଡି ଆଉ ଆଳୁଟା ଏଇନା ମୁଁ ତ କରିଦେବି ଏଇଠି। ତ ସେଥିପାଇଁ ଅଳ୍ପ ଟିକେ ଜିରା ଦେଇଛି, ଶୁଖିଲା ଲଙ୍କା ଟିକେ ଦେଇଛି, ଆଉ ଅଳ୍ପ ଟିକେ ପିଆଜ ଦେଇଛି। ତ ଏଇସବୁକୁ ଭଲ ଭାବରେ ଟିକେ ଭାଜି ନେବି। ତ ଏଇଟା ନା ମା ଆମର ବହୁତ କରନ୍ତି, ମୁଁ ଯେତେବେଳେ ଘରେ ଥିଲି ତ ଏଇଟା ମା କରନ୍ତି, ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଖାଲି ଭେଣ୍ଡିଟା ଭାଜିଲେ ଯେତିକି ଟେଷ୍ଟ ଲାଗେନି, ତ ଭେଣ୍ଡିଟା ଏମିତି କରିକି ଖାଇଲେ ବହୁତ ହିଁ ଭଲ ଲାଗିବ। ଆଉ ଆଳୁ ଟିକେ ମୁଁ ଅଧିକ ନେଇଛି, ଆଳୁଟା ପ୍ରଥମେ ଦେଇକି ଭାଜିଦେବି।
ତାପରେ ଆଳୁଟା ଭାଜି ହେଇ ସାରିଲା ପରେ ମୁଁ ଭେଣ୍ଡିଟା ଦେବି, କାହିଁକିନା ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଏକା ସାଙ୍ଗେ ଭେଣ୍ଡି ଆଳୁ ଭାଜିଲେ ନା, ତ ଭେଣ୍ଡିଟା ଆଗ ସିଝିଯିବ, ଆଳୁଟା ଟିକେ ଲେଟ୍ ଲାଗିବ। ତେଣୁକରି ଆଳୁଟା ହିଁ ପ୍ରଥମେ ମୁଁ ଭାଜିଦେଲି, ତାପରେ ଭେଣ୍ଡି ପକାଇ ଦେଇଛି। ଆଉ ଭେଣ୍ଡିଟା ଭଲ ଭାବରେ ଭାଜି ସାରିଲା ପରେ ଅଲଗା ଯାହା ସବୁ ଏଇଠି ଟମାଟୋ ଆଉ ଯାହା ଗୁଣ୍ଡି ମସଲା ଏଇସବୁ ଟିକେ ଏଇଠି ଦେବି। ତ ଦେଖନ୍ତୁ, ଭେଣ୍ଡିଟା ବି ଭାଜି ହେଇଯାଇଛି। ତାପରେ ଏଇଠି ଟମାଟୋ ଦେବି। ତ ଟମାଟୋଟା ଯେତେ ଅଧିକ ଦେଲେ ବି ଭଲ ଲାଗିବ, କିନ୍ତୁ ମୋତେ ଟିକେ ବେଶୀ ଖଟା ହେଲେ ଭଲ ଲାଗେନି, ତେଣୁକରି ମୁଁ ଅଳ୍ପ ଟିକେ ଟମାଟୋ ଦେଇଛି। ଆଉ ତାପରେ ଏଇଠି ଭଲ ଭାବରେ ସବୁ ଜିନିଷ ମାନେ ଭାଜି ହେଇଯାଇଛି ସବୁଗୁଡ଼ା। ତାପରେ ଏଇଠି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ଟିକେ ଅଳ୍ପ କରି ପାଉଡ଼ର, ଜିରା ପାଉଡ଼ର ଏଇସବୁ ଦେଇକି ଟିକେ ମୁଁ ଭଲ ଭାବରେ ଭାଜିଦେବି। ତ ଭାଜି ଦେଇକିନା ମୁଁ ଟିକେ ଘୋଡ଼ଣୀ ଦେଇ ଦେଇଥିଲି। ତାପରେ ଘୋଡ଼ଣୀ ଦେଲା ପରେ ଅଳ୍ପ ଟିକେ ପାଣି ଦେବି। ତ ଏଇଟା ଏମିତି କଲେ ନା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ, ଟିକେ ଖଟା ଖଟା ଲାଗେ ଆଉ ଆଳୁଟା ବି ଯେହେତୁ ମିଶିଥାଏ। ଆଉ ଦେଖନ୍ତୁ, ଭେଣ୍ଡି ଆଳୁ ଖଟାଟା ବି ପୁରା ହେଇଯାଇଛି। ତ ବହୁତ ଦିନ ହେଲା ବଡ଼ି ଭଜା ଖାଇନି ମୁଁ, ତେଣୁକରି ଆଜି ଭାବିଲି ଟିକେ ବଡ଼ି ଭାଜିବି, ବଡ଼ି ଚୁରା କରିବି ମୁଁ। ତେଣୁକରି ବଡ଼ି ତିନିଟା ମୁଁ ନେଇଛି। ତାକୁ ଭାଜି ସାରିଲା ପରେ ସେଥିରେ କଞ୍ଚା ଲଙ୍କା, ରସୁଣ ଏଇସବୁ ଦେଇକି ମୁଁ ତାକୁ ଭଲସେ ଚୁରିଦେବି, ମାନେ ପୁରା ଯେମିତି ଗୁଣ୍ଡ ଗୁଣ୍ଡ ହେଇଗଲେ ସେମିତି ଖାଇବା ପାଇଁ ଭଲ ଲାଗିବ। ତ ଯେଉଁଦିନ ବି କିଛି ତରକାରୀ ହେଇନଥାଏ ନା, ଏମିତି ବଡ଼ି ଚୁରାଟା କରିକି ଖାଇଲେ ଭଲ ଲାଗେ। ଖାଲି ଡାଲି ଟିକେ ହେଇଥିବ, ବଡ଼ିଟା ଭାଜିକି ଏମିତି ଟିକେ କଞ୍ଚା ଲଙ୍କା ରସୁଣ ଦେଇକି ଚକୁଡ଼ିକି ଖାଇଲେ ବି ଭଲ ଲାଗେ। ତେଣୁକରି ଆଜି ବହୁତ ଦିନ ପରେ ଭାବିଲି ଟିକେ ବଡ଼ି ଚୁରା କରିବି। ଆଉ ଝିଅ ଆଜି ବହୁତ ହିଁ ମାନେ ଦୁଷ୍ଟ ହେଉଥିଲା ଆଉ ବହୁତ ହଇରାଣ କରୁଥିଲା ରୋଷେଇ ଟାଇମ୍ରେ, ସେଇଥିପାଇଁ ମୁଁ ତାକୁ ଟିକେ କବାଟ ଦେଇ ଦେଇଥିଲି। ଆଉ କବାଟ ଦେଇ ଦେଇଥିଲି ବି ସେ ଭିତରେ ଖେଳେ, ମାନେ ଦିନେ ଦିନେ କାନ୍ଦେ, କିନ୍ତୁ ନହେଲେ ସେ କବାଟ ଦେଇଦେଲେ ସେ ଭିତରେ ସେ ଯାହା ଧରିଥାଏ ସେ ସବୁ ଖେଳୁଥାଏ। ଆଉ ମୁଁ କହିଲି ମୁଁ ଟିକେ ରୋଷେଇ ସାରିଦିଏ, କାହିଁକିନା ବାରମ୍ବାର ଆସିକି ସିଏ ଖାଲି ମାନେ ବଦମାସି କରୁଥିଲା, ତେଣୁକରି ତାକୁ ଟିକେ କବାଟ ଦେଇ ଦେଇଥିଲି। ଆଉ ମୁଁ ଏପଟେ ଝରକା ପଟୁ ବି ତା ସହିତ କଥା ହେଉଥିଲି, ଡାକୁଥିଲି ତାକୁ, ତେଣୁକରି ସେ କାନ୍ଦୁ ନଥିଲା।
ତ ଫ୍ରେଣ୍ଡସ୍, ରୋଷେଇ ସବୁ ସରିଯାଇଛି ଆଉ ଝିଅର ଖାଇବା ବି ମୁଁ ଏଇଠି ବାଢ଼ି ଦେଇଛି। ତ ଏଇଟା ମୁଁ ତା ପାଇଁ ଖାଇବା ପାଇଁ ନେଉଛି। ତ ଅଣ୍ଡା ସିଝା ଦେଖିଲେ ସେ କେମିତି ହବ ଖୁସି, ଆପଣମାନେ ଏଇନା ଦେଖିବେ। ତ ଚାଲନ୍ତୁ ତାକୁ ଦେଇକି ଦେଖିବା ସେ କେମିତି ମାନେ ଖୁସି ହେଉଛି। ନିନି ନିଅ। ହି ହି, କ'ଣ?
ସିଏ ଅଣ୍ଡା ସିଝା ଖାଇବା ପାଇଁ ବହୁତ ହିଁ ଭଲ ପାଏ। ତ ଅଣ୍ଡା ସିଝା ଦେଖିଲା ମାନେ ହିଁ ସେ ବହୁତ ଖୁସି ହେଇଯାଏ। ଦେଖନ୍ତୁ, ମୁଁ କେମିତି ଦଉ ଦଉ ସେ ତାର ନିଜେ ନେଇକି କେମିତି ଖାଉଥିଲା। ତ ତା ପାଇଁ ଆଜି ଡାଲି ଆଉ ଯେଉଁ ମୁଁ ଭେଣ୍ଡି ଆଳୁ ଖଟା କରିଥିଲି ସେଇଥିରୁ ମୁଁ ଖାଲି ଆଳୁ ଟିକେ ନେଇଛି ଆଉ ତାର ଅଣ୍ଡା ସିଝା ଆଣିଛି, କାହିଁକିନା ଆଳୁଟା ଟିକେ ଭାତରେ ଚକୁଟିକି ଦେଲେ ତାକୁ ଟିକେ ଭଲ ଲାଗିବ। ତ କେବଳ ଝିଅ ପାଇଁ ହିଁ ଆମର ଦେଶୀ ଅଣ୍ଡାଟା ଗାଁରୁ ଅଣା ହେଇଥାଏ, କାହିଁକିନା ଗାଁରେ ଆମର ବହୁତ କୁକୁଡ଼ା ରଖାହେଇଛି। ତ ଯାହା ବି ଅଣ୍ଡା ମାନେ ଦିଅନ୍ତି, ତ ସେଗୁଡ଼ାରୁ କିଛିଟା ରଖା ହୁଏ ସେଠି, ଆଉ କିଛିଟା କେବଳ ଝିଅ ପାଇଁ, ଝିଅକୁ ଖାଇବା ପାଇଁ ଦେବି ବୋଲି ମୁଁ ନେଇକି ଆସିଥାଏ, କାହିଁକିନା ଦେଶୀ ଅଣ୍ଡାଟା ବହୁତ ହିଁ ଭିଟାମିନ୍ ହେଇଥାଏ ଛୋଟ ଛୁଆଙ୍କ ପାଇଁ। ତ ଝିଅକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ଖାଇ ନେଇଥିଲି। ଆଉ ଯେହେତୁ ଝିଅ ତାର ଆଜି ଟିକେ ଗାଧୁଆ ଭଳି ଶୋଇପଡ଼ିଥିଲା, ତେଣୁକରି ଆଉ ଉପର ଓଳି ଶୋଇଲାନି। ତ ସିଏ ତ ଶୋଇଲାନି ମାନେ ମୋତେ ବି ଶୋଇ ଦେବନି, ଆଉ ତେଣୁକରି ମୁଁ ଚାଲି ଆସିଲି ଟିକେ ସବୁ କାମ କରିବା ପାଇଁ। ତ ସବୁ ଖେଳନା ସବୁ ଏପଟ ସେପଟ କରିକି କେମିତି ପକେଇଛି ଦେଖନ୍ତୁ। ତ ଏଗୁଡ଼ା ସବୁ ସଜାଡ଼ିକି ରଖିଦେବି। ତ ଏଇଗୁଡ଼ା ସବୁ ଏମିତି ଭିଣା ଭିଣି ଦେଖିଲେ ଆଉ ନିଦ ବି ହେବନି, ତେଣୁକରି ମୁଁ କହିଲି ଖାଲିଟା ହେଲେ ମୁଁ ଶୋଇ ତ ପାରିବିନି, ତେଣୁକରି ସବୁ କିଛି କାମ କରିଦେଲେ ଏବେଠୁ ଭଲ ହେବ।
କାହିଁକିନା ତାର ତ ଏଥର ଅଭ୍ୟାସ ହେଇଗଲାଣି, 4ଟା 5ଟା ପାଖାପାଖି ହେଇଗଲେ ସେ ତାର ଖାଲି ବୁଲିଯିବା ପାଇଁ ଜିଦି କରିବ। ତ ବାହାରେ ସମସ୍ତେ ମାନେ ଉପରଓଳି ଟାଇମ୍ରେ ସମସ୍ତେ ବୁଲନ୍ତି, ତ ସେ ସେମାନଙ୍କୁ ଦେଖିକିନା ବହୁତ ଜିଦି କରେ, ମୋତେ ବି ନେଇଯା ବାହାରକୁ, ମୋତେ ବି ନେଇଯା। ତେଣୁକରି ମୁଁ ଜଲ୍ଦି କାମ ସାରିଲେ ତ ମୁଁ ନେବି। ତ ମୋର ତ କାମ ସାରୁ ସାରୁ ଡେରି ହୁଏ, ତାକୁ ଦିନେ ଦିନେ ନେଇପାରେନି। କିନ୍ତୁ ତେଣୁକରି ଯେଉଁଦିନ ମୁଁ ଶୁଏନି ଉପରଓଳି, ସେଇଦିନ ଆଉ ସବୁ କାମ ଜଲ୍ଦି ସାରିକି ତାକୁ ଯାହା ହେଲେ ବି ମୁଁ ଟିକେ ବୁଲିବା ପାଇଁ ନେଇଯାଏ। ତଥାପି ସବୁକିଛି ସଜାଡ଼ିକି ଆଉ ବାସନ ସବୁ ଧୋଇଲି, ତାପରେ ଘର ସଜାଡ଼ିକି ସବୁ ଝାଡ଼ୁ କଲା ବେଳକୁ ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି ଟିକେ ଟିକେ। ଆଉ ଝିଅକୁ ବି ମୁଁ ରେଡ଼ି କରିଦେଇଥିଲି, ଏବେ ସିଏ ବୁଲିବା ପାଇଁ ଯିବ।
ଫ୍ରେଣ୍ଡସ୍, ଝିଅକୁ ମୁଁ ବୁଲିବା ପାଇଁ ନେଇଯାଇଥିଲି ବାହାରକୁ ଆଉ ବୁଲିକି ଟିକେ ପଳେଇ ଆସିଲୁ ଆମେ। ଆଜି ତ ବହୁତ ସନ୍ଧ୍ୟା ହେଇଯାଇଥିଲା, ତେଣୁକରି ମୁଁ ଭାବୁଥିଲି ତାକୁ ନେବିନି ବୁଲିବା ପାଇଁ, କିନ୍ତୁ ସେ ଏତେ ଜିଦ୍ଦି କଲା, ମୁଁ ବାଧ୍ୟ ହେଇଗଲି ନେଇକି ବୁଲେଇକି ଟିକେ ଆଣିଲି। ଆଉ ମାନେ କ'ଣ ପାଇଁ ନା ଭାବୁଥିଲି କି ମୁଁ ଜଲ୍ଦି ଟିକେ ରୋଷେଇଟା କରିବି। ଆଉ ଏଥର ସିଏ ନା ପୁରା 8ଟା ମାନେ ବାଜିଲା ମାନେ ତାର ପୁରା ନିଦ ହେଇଯାଇଥିବ, ତେଣୁକରି ତା ପାଇଁ ହିଁ ମାନେ ଜଲ୍ଦି ଟିକେ କରିବା ପାଇଁ ମୁଁ ଭାବେ ଯେ କରିଦେଲି ସେ ତାର ଖାଇକି ଶୁଅନ୍ତା। କିନ୍ତୁ ସେଇଟା ସେ ହେବା ପାଇଁ ଦବନି, ଖାଲି ବୁଲି ଯିବା ପାଇଁ ଜିଦ୍ଦି କରିବ। ତଥାପି ଟିକେ ବୁଲେଇକି ନେଇ ଆସିଲି। ଆମ ସାଇଡ଼୍ ଘରେ ଯେଉଁ ପୁଅଟେ ଅଛି, ତା ସହିତ ସେ ଖେଳିଲା ଟିକେ, ଖେଳିଲା ପରେ ମୁଁ ତାକୁ ନେଇ ଆସିଲି। ଆଣି ଏବେ ମୁଁ ପୁରା ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି। ଆଉ ମୁଁ ଆଜି ମକା ସିଝେଇଥିଲି, ସେଇଟା ଆମେ ଝିଅ ସହିତ ଟିକେ ଖାଇ ଦେଇଛୁ। ତା ବାପା ଏବେ ଯାଇ ବି ଅଫିସରୁ ଆସିନାହାନ୍ତି, ତାଙ୍କର ଟିକେ ଡେରି ହେବ। ଆଉ ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ସେ ତାର ଖାଇକି ଶୋଇବ। କାହିଁକିନା ଆଉ ଟିକେ ବେଶୀ ଡେରି କଲେ ନା ବହୁତ ସେ ହଇରାଣ କରିବ। ମାନେ ଗୋଟେ ରୁଟି ବନଉ ବନଉ ବି ସିଏ ପୁରା ବ୍ୟସ୍ତ କରିଦେବ ମୋତେ। ତ ଆଜି ସକାଳର ପିଠଉ ମୁଁ ତାର ରଖିଦେଇଥିଲି, ତ ମୁଁ ଆଜି ତାର ପିଠା ହିଁ ବନେଇଦେବି, ସିଏ ଏବେ ପିଠା ଖାଇଦେବ। ତ ଆଜିର ବ୍ଲଗ୍ଟି ଏଇଆ ଥିଲା, ଆଉ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଆଉ ସବୁବେଳେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋର ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ମୁଁ ଆଉ ଅଲଗା ସବୁ ଭିଡ଼ିଓ ନେଇକି ଆସିବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye, good night.